ଜୟ ଜଗନ୍ନାଥ। ମୁଁ କାନନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ପ୍ରସ୍ତୁତ କରିବା କାଜୁ କ୍ଷୀରି। ମୋର କେତେଜଣ ଭିଉଅର୍ସଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଏହି କ୍ଷୀରି ପ୍ରସ୍ତୁତ କରିଛି। ଆଶା କରେ ଆପଣମାନଙ୍କୁ ମଧ୍ୟ ଏହି ରେସିପିଟି ବହୁତ ଭଲ ଲାଗିବ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାଜୁ କ୍ଷୀରି ବନେଇବା ପାଇଁ ମୁଁ ଏଠି ନେଇଛି 100 ଗ୍ରାମ କାଜୁ, ଗୋଟେ ଚାମଚ ଚାଉଳ, ଯାହାକୁ କି ମୁଁ 2 ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଛି, ଅଧା କପ୍ ଚିନି, ଅଧା ଚାମଚ ଘିଅ, ତିନି ଚାରୋଟି ଆଲମଣ୍ଡକୁ ମୁଁ ଏଠି ଛୋଟ ଛୋଟ କାଟି ରଖିଛି, କିଛି କିସମିସ୍, ଦୁଇଟି ଗୁଜୁରାତି ନେଇଛି। କ୍ଷୀରି ବନେଇବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ଗରମ କରି ରଖିଛି। କାଜୁ ପେଷ୍ଟ ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଜୁକୁ ନେଇଯାଇଛି। ଏବେ ଆମେ ବତୁରେଇ ରଖିଥିବା ଚାଉଳକୁ ଏଥିରେ ପକାଇଦେବା। ଅଧା କପ୍ କ୍ଷୀର ପକାଇ କାଜୁର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। କାଜୁ ଚାଉଳକୁ ଭଲ ଭାବରେ ମୁଁ ଏଠି ପେଷ୍ଟ ବନେଇ ନେଇଛି। କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏବେ ଆମେ ଏଥିରେ ଘିଅ ପକାଇବା। ଘିଅ ଗରମ ହୋଇଗଲେ ସେଥିରେ ଅଧା ଚାମଚ ଚିନି ପକାଇବା। ହାଇ ଫ୍ଲେମ୍ରେ ଚିନିକୁ ଲାଲ ହେବା ପାଇଁ ଦେବା। ଦେଖନ୍ତୁ, ଚିନି ଆମର ଏଠି ଲାଲ କଲର୍ ହୋଇଯାଇଛି। ଏବେ ଆମେ ଏଥିରେ କ୍ଷୀରକୁ ଆଡ଼୍ କରିବା। କ୍ଷୀରକୁ ଆଡ଼୍ କରିସାରି ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଏଠି କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏବେ ଆମେ କାଜୁ ପେଷ୍ଟ କ୍ଷୀରରେ ଆଡ଼୍ କରିବା। କାଜୁ ଆଡ଼୍ କରିସାରି 2 ମିନିଟ୍ ଭଲ ଭାବରେ ଗୋଳେଇବା। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କ୍ଷୀରିକୁ ଫୁଟିବାକୁ ଦେବା। ମଝିରେ ମଝିରେ କ୍ଷୀରିକୁ ଭଲ ଭାବରେ ଗୋଳାଇ ନେବେ, ନହେଲେ ତଳେ ଲାଗି ପୋଡ଼ିଯିବ। ଦେଖନ୍ତୁ, ଆମର ଏଠି 5 ମିନିଟ୍ ହୋଇଯାଇଛି। ଚାଉଳ କାଜୁ କ୍ଷୀରରେ ମିଶି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଚିନି ପକାଇବା। ଭଲ ଭାବରେ ଗୋଳାଇ ନେବା। କ୍ଷୀରିରେ ଚିନି ଭଲ ଭାବରେ ମେଲ୍ଟ ହୋଇ ଯାଇଛି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଏଡ଼୍ କରିବା। ଗୋଟେ ମିନିଟ୍ ଭଲ ଭାବରେ ଗୋଳେଇ ନେବା। ଏହିପରି କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ଗୋଳାନ୍ତୁ। ଗୋଟେ ମିନିଟ୍ ପରେ ଦେଖନ୍ତୁ, କାଜୁ କ୍ଷୀରି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି କମ୍ପ୍ଲିଟଲି ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଆମର ଏଠି କାଜୁ କ୍ଷୀରି ଥଣ୍ଡା ହୋଇଯାଇଛି। ଏବେ ଗୋଟେ ବାଉଲକୁ ବାହାର କରି ନେବା। ମୁଁ ଏଠି ଗୋଟେ ବାଉଲକୁ ବାହାର କରି ନେଇଛି। ଏବେ ଆମେ ରଖିଥିବା କିସମିସ୍, ଆଲମଣ୍ଡକୁ ଏଥିରେ ପକାଇଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।